ଆଜି ବିଶ୍ୱ ଟେଲିଭିଜନ ଡେ। ପ୍ରତିବର୍ଷ ନଭେମ୍ବର 21 ତାରିଖକୁ ବିଶ୍ୱ ଟେଲିଭିଜନ ଦିବସ ଭାବରେ ପାଳନ କରାଯାଉଛି। ସଞ୍ଚାର ଓ ସୂଚନା ପ୍ରସାର କ୍ଷେତ୍ରରେ ଏହା ଏକ ପ୍ରଭାବଶାଳୀ ମାଧ୍ୟମ। ଟେଲିଭିଜନ ଗୁରୁତ୍ୱ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହ ବିଶ୍ୱରେ ଯେଉଁ ସମସ୍ୟା ଲୋକମାନଙ୍କୁ ବେଶୀ ପ୍ରଭାବିତ କରୁଛି, ତାହାକୁ ଟେଲିଭିଜନ ଦ୍ୱାରା କିପରି ଦୂର କରାଯାଇପାରିବ, ତାହା ଏହି ଦିବସର ଏକ ଲକ୍ଷ୍ୟ ଭାବରେ ଗ୍ରହଣ କରାଯାଇଛି। ଯୋଗାଯୋଗ ଏବଂ ସୂଚନା ବିସ୍ତାରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। 1996 ନଭେମ୍ବର 21ରେ ସଂଯୁକ୍ତ ରାଷ୍ଟ୍ର ପ୍ରଥମେ ଟେଲିଭିଜନ ମଞ୍ଚ ଆୟୋଜିତ କରିଥିଲା। ସୂଚନା ପ୍ରଦାନ କରିବାରେ ଟିଭିର ମହତ୍ତ୍ୱ ଉପରେ ଚର୍ଚ୍ଚା କରାଯାଇଥିଲା। ଏହାପରେ ସେବେଠୁ ନଭେମ୍ବର 21କୁ ବିଶ୍ୱ ଟେଲିଭିଜନ ଦିବସ ଭାବରେ ପାଳନ କରାଯାଉଅଛି। ଟେଲିଭିଜନ ଏକ ଜନମାଧ୍ୟମ, ଯାହା ଲୋକଙ୍କୁ ମନୋରଞ୍ଜନ, ଶିକ୍ଷା, ସମାଚାର, ରାଜନୀତି, ସ୍ୱାସ୍ଥ୍ୟ ଆଦି ସମ୍ବନ୍ଧରେ ଖବର ଯୋଗାଇ ଦେଇଥାଏ। ପୂର୍ବରୁ 1936 ମସିହାରେ ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ପ୍ରଥମ କରି ବିଶ୍ୱରେ ଟେଲିଭିଜନ ପ୍ରସାରଣ କରିଥିଲା। ଟେଲିଭିଜନ ବିଷୟରେ ଅନେକ ତଥ୍ୟ ଥିଲେ ବି ଭାରତରେ ପ୍ରଥମେ 1950 ମସିହାରେ ଟିଭି ଦେଖିବାକୁ ମିଳିଥିଲା ବୋଲି ଇଣ୍ଡିଆନ୍ ଏକ୍ସପ୍ରେସରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା। ଏହାପରେ 1959 ମସିହା ସେପ୍ଟେମ୍ବର 15 ତାରିଖରେ ଦିଲ୍ଲୀର ଏକ ଛୋଟିଆ ଟ୍ରାନ୍ସମିଟର ଓ ଗୋଟିଏ ଉଠା ଷ୍ଟୁଡିଓରୁ ଟେଲିଭିଜନ ପ୍ରସାରଣ ଆରମ୍ଭ ହୋଇଥିଲା। ୟୁନେସ୍କୋ ସହାୟତାରେ ଏହା ପ୍ରଥମେ ପ୍ରସାରଣ ଆରମ୍ଭ ହୋଇଥିଲା। 1980 ମସିହାରେ ଧୀରେ ଧୀରେ ଭାରତରେ ଟେଲିଭିଜନ ସଂଖ୍ୟା ବଢ଼ିବାରେ ଲାଗିଥିଲା। ପ୍ରଥମେ କଳାଧଳା, ପରେ ଆଉ ଏବେ ରଙ୍ଗୀନ ଟିଭି ଆସିଛି। ଆଉ ସେତେବେଳର ଟିଭି ଦେଖିବାରେ ମଜା ଥିଲା କିଛି ନିଆରା। ତେବେ ଯଦି ଏବେକାର କଥା ଆଲୋଚନା କରିବା, ଟେଲିଭିଜନର ଚାହିଦା ସେତେ ମାତ୍ରାରେ ନାହିଁ। ସ୍ମାର୍ଟଫୋନ୍ ଆସିବା ପରେ ସମସ୍ତେ ଏବେ ସେଥିରେ ବିଜି। ଟିଭି ଦେଖିବାକୁ କାହାକୁ ସମୟ ନାହିଁ। କିଛି ବି ଖବର ଜାଣିବା ପାଇଁ ସ୍ମାର୍ଟଫୋନ୍ ମୁଖ୍ୟ ମାଧ୍ୟମ ସାଜିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।